କ୍ରାଇମବ୍ରାଞ୍ଚକୁ ଭୁଆଁ ବୁଲାଉଛି କି ଗୋପାଳ? ଭ୍ରମିତ କରିବାକୁ ଚଳାଇଛି କି ଚାଲ? ପୋଲିସ ମୁହଁରୁ ସତ ବାହାର କରିବାକୁ ଝାଳ ନାଳ ପୋଲିସ। ଜେରା ବେଳେ କାହାଣୀ ଶୁଣାଉନି ତ ଆଉ? ନବକିଶୋର ଦାସଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛି ଅଭିଯୁକ୍ତ ଗୋପାଳ କୃଷ୍ଣ ଦାସ। ହେଲେ ଗାନ୍ଧୀ ବଜାରରେ ଗୋପାଳର ବନ୍ଧୁକ କାହିଁକି ଗର୍ଜିଲା ସେ ସମ୍ପର୍କରେ ମୁହଁ ଖୋଲୁନି, ଯେଉଁଥିପାଇଁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ବୈଷୟିକ ଜ୍ଞାନ କୌଶଳର ସହାୟତା ନେଇଛି ତଦନ୍ତକାରୀ ଟିମ୍। ଗୋପାଳର ଭାବନା ଭିତରୁ ସତ ବାହାର କରିବାକୁ ଉଦ୍ୟମ କରିଛି କ୍ରାଇମବ୍ରାଞ୍ଚ। ଏଥିପାଇଁ ଲଗାତାର 2 ଦିନ ଧରି ଅଭିଯୁକ୍ତର ମନ ପଢୁଛନ୍ତି ଟପ୍ ଅଫିସର। ସିଏଫ୍ଏସ୍ଏଲ୍ ଟିମ୍ ସହାୟତାରେ ପୁଣି କରାଯାଇଛି ଲେୟର୍ଡ ଭଏସ୍ ଆନାଲିସିସ୍ ବା ଏଲଭିଏ ଟେଷ୍ଟ। ଜେରା ବେଳେ ମାପିଚୁପି ବୟାନ ଦେଉଛି କି ବହିଷ୍କୃତ ଏଏସ୍ଆଇ? ଭିନ୍ନ ପ୍ରଶ୍ନ ପଚାରିବା ବେଳେ ସ୍ୱରରେ ପରିବର୍ତ୍ତନ ଆସୁଛି କି? ଭିତରେ ଭିତରେ ଦ୍ୱନ୍ଦ୍ୱରେ ପଡୁଛି ଅଭିଯୁକ୍ତ। ପଚରା ଉଚୁରା ବେଳେ ତାର ମନର ସ୍ଥିତି କିପରି ରହୁଛି? ଏସବୁ ପ୍ରଶ୍ନର ଉତ୍ତର ପାଇଁ ରିପୋର୍ଟକୁ ଅପେକ୍ଷା କରିଛି କ୍ରାଇମବ୍ରାଞ୍ଚ। ଏହି ପଦ୍ଧତି ସାହାଯ୍ୟରେ ହତ୍ୟାର କାରଣ ପାଖରେ ପହଞ୍ଚିବ ବୋଲି ତଦନ୍ତକାରୀ ଟିମ୍ ଆଶା ରଖିଛି।
ଆଜି ଶେଷ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଦ୍ୱିତୀୟ ଦିନ। ଅନେକ ସାଂଘାତିକ ସତ କହିଛି ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ। ସେପଟେ ମିଛଧରା ଯନ୍ତ୍ର ଏବଂ ମାନସିକ ପରୀକ୍ଷା ଦେଇଛି ଗୋପାଳ।
ବ୍ରଜରାଜନଗରରେ ଜୋରଦାର ଛାନଭିନ ଚାଲିଥିବା ବେଳେ ବ୍ରହ୍ମପୁରରୁ ଟିକନିକ ପ୍ରମାଣ ହାତେଇଛି କ୍ରାଇମବ୍ରାଞ୍ଚ। 5 ଦିନର ନନଷ୍ଟପ୍ ଛାନଭିନରେ ଅଭିଯୁକ୍ତର ସ୍ତ୍ରୀ, ପରିବାର, ବନ୍ଧୁ ଓ ପଡ଼ୋଶୀଙ୍କୁ ପଚରା ଉଚୁରା କରାଯାଇଛି। ସେମାନଙ୍କଠାରୁ ଗୋପାଳ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ତଦନ୍ତକାରୀ ଟିମ୍। ଟଙ୍କା ନେଣଦେଣ ଦିଗରୁ ଛାନଭିନ ବେଳେ କ୍ରାଇମବ୍ରାଞ୍ଚ ପାଇଛି ଗୋପାଳର 4ଟି ଆକାଉଣ୍ଟ। ସେହିପରି ତାର ସ୍ତ୍ରୀର ଗୋଟିଏ ଓ ଭାଇର 2ଟି ଆକାଉଣ୍ଟକୁ ତଦନ୍ତର ପରିସରକୁ ନିଆଯାଇଛି। ବ୍ରହ୍ମପୁରରେ ଥିବା ଗୋପାଳର ଘର ଋଣ ଟଙ୍କାରେ ନିର୍ମାଣ ହୋଇଛି। ଏଥିପାଇଁ ଅଭିଯୁକ୍ତର ଆକାଉଣ୍ଟରୁ ଇଏମ୍ଆଇ କଟୁଥିବା କହିଛନ୍ତି ଗୋପାଳର ସ୍ତ୍ରୀ। ଗୋପାଳ ଘରେ ଥିବା ବିଭିନ୍ନ ଦସ୍ତାବିଜକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରି ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଇଛି କ୍ରାଇମବ୍ରାଞ୍ଚ।
ତଥ୍ୟ କିଛି ନାହିଁ। ଲୋନ୍ କଢ଼ା ହେଇଥିଲା, ତଳ ଘର 13 ବର୍ଷ ତଳେ ଲୋନ୍ କଢ଼ା ହେଇଥିଲା, ଉପର ଘର 3-4 ବର୍ଷ ତଳେ ଲୋନ୍ କଢ଼ା ହେଇଥିଲା, ସେଇଟା ଏକା ଦେଖିଲେ, ଆଉ କିଛି ନାହିଁ। ଦରମାରୁ ସାଲେରୀରୁ ବି ଆଉ ଲୋନ୍ କଢ଼ା ହେଇଥିଲା, ଘର କରାହେଉଥିଲା ବୋଲି ସେ ପଇସା ବି ସେଇରେ ମିଶୁଥିଲା ପଢ଼ାପଢ଼ି ପାଇଁ ବି। ପଇସା କାରବାର କିଛି ନାହିଁ। ମାନସିକ ସ୍ଥିତି ତାଙ୍କେ ତ ଏବେ ସବୁ ପରୀକ୍ଷା କରୁଛନ୍ତି, ସେଇରୁ ତାଙ୍କେ ଜାଣିଦେବେ। ଆଉ ମୁଁ ଏ ବିଷୟରେ କ'ଣ କହିବି? ସଠିକ୍ ତଦନ୍ତ ହଉ, ସତ କଥା ବାହାରକୁ ବାହାରୁ।
ଗୋପାଳର ବୟାନ, ଜବତ ଦସ୍ତାବିଜ ଓ ପାରିପାର୍ଶ୍ୱିକ ପ୍ରମାଣ ଆଧାରରେ ତଦନ୍ତ ଗତିଶୀଳ। ଦ୍ୱିତୀୟ ପର୍ଯ୍ୟାୟରେ 4 ଦିନ ରିମାଣ୍ଡ ଅନୁମତି ମିଳିଥିବା ବେଳେ କ୍ରାଇମବ୍ରାଞ୍ଚ ହାତରେ ରହିଛି ଆଉ 2 ଦିନ। ଏଣୁ ଖୁବ୍ଶୀଘ୍ର ଅଭିଯୁକ୍ତକୁ ନେଇ କ୍ରାଇମସିନ୍ ରିକ୍ରିଏଟ୍ କରିପାରେ ତଦନ୍ତକାରୀ ଟିମ୍। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହିତ ସୁଦାମ ସାହୁ ଓ ସମୀର ଷଡ଼ଙ୍ଗୀ, ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।